ଢେଙ୍କାନାଳ ଜିଲ୍ଲା କୈବଲ୍ୟ ବଜାର ସ୍ଥିତ ମ୍ୟୁନିସିପାଲିଟି କୃଷକ ବଜାରରେ ତ୍ରିନାଥ ଦେବଙ୍କର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତ୍ରିନାଥ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପିନ୍ଧାଯିବା ସହିତ ବିଭିନ୍ନ ପ୍ରକାରର ଫୁଲମାଳରେ ସୁସଜ୍ଜିତ କରାଯାଇଥିଲା। ତ୍ରିନାଥ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା ସହ ପ୍ରଭୁଙ୍କ ପାଖରେ ଭୋଗ ପାଇଁ ଫଳମୂଳ ସହିତ ହୋମ ଯଜ୍ଞ କରାଯାଇଥିଲା। ମହାପ୍ରଭୁଙ୍କ ପୂଜା ପାଇଁ ତିନି ଦଳୀୟ ନାମ ସଂକୀର୍ତ୍ତନ ମଣ୍ଡଳୀ ଆସି ନାମ ଗୀତ ଗାଇଥିଲେ। ଏହି ସନ୍ଧ୍ୟା ସମୟରେ ତ୍ରିନାଥ ମହାପ୍ରଭୁଙ୍କ ମେଳା ଅନୁଷ୍ଠିତ କରାଯାଇଥିଲା। ଏହି ନବମ ମେଳା ଆୟୋଜନରେ କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।